ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା 11ତମ ମହାବୀର ସ୍ପୋର୍ଟିଂ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏଥିରେ ରାଜ୍ୟର ଆଠଟି ଅଗ୍ରଣୀ କ୍ରିକେଟ କ୍ଲବ ଭାଗ ନେଇଥିଲେ। କଟକର ଜୁଭେନାଇଲ ଏବଂ ଭୁବନେଶ୍ୱରର ବାପୁଜୀ କ୍ରିକେଟ କ୍ଲବ ମଧ୍ୟରେ ରୋମାଞ୍ଚକର ଫାଇନାଲ ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 103 ରନରେ ଅଲ୍ ଆଉଟ୍ ହୋଇଥିଲା ଜୁଭେନାଇଲ କ୍ରିକେଟ କ୍ଲବ। ଜବାବରେ ଦୁଇଟି ୱିକେଟ ବାକି ଥାଇ ବାଜି ମାରିଥିଲା ବାପୁଜୀ କ୍ରିକେଟ କ୍ଲବ। ସୁନ୍ଦର ବୋଲିଂ ପ୍ରଦର୍ଶନ କରି 4 ଓଭରରେ ମାତ୍ର 12 ରନ୍ ଦେଇ ତିନୋଟି ୱିକେଟ ନେଇଥିବା ବାପୁଜୀ ସ୍ପୋର୍ଟିଂର ପ୍ରୟାସ ସିଂଙ୍କୁ ମ୍ୟାନ୍ ଅଫ୍ the match ଏବଂ ରାକେଶ ପଟ୍ଟନାୟକଙ୍କୁ ମ୍ୟାନ୍ ଅଫ୍ the series ବିବେଚିତ କରାଯାଇଥିଲା। ମାତ୍ର ତିନୋଟି ମ୍ୟାଚରେ 170 ରନ୍ କରିଥିବା ଜୁଭେନାଇଲର ସାଇଦୀପ ମହାପାତ୍ର ବେଷ୍ଟ ବ୍ୟାଟ୍ସମ୍ୟାନ ବିବେଚିତ ହୋଇଥିଲେ। ରାମଚନ୍ଦ୍ର ବେହେରା ବେଷ୍ଟ ବୋଲର, ରଣଜିତ ପାଇକରାୟ ବେଷ୍ଟ ଫିଲ୍ଡର ଘୋଷିତ ହୋଇଥିଲେ। ଉଦ୍ଯାପନୀ ମ୍ୟାଚରେ ଆଇଟିଡିସି ଚେୟାରମ୍ୟାନ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି, ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ଡାକ୍ତର ବରେନ ପଟ୍ଟନାୟକ, ମାଧବ ଚନ୍ଦ୍ର ଖୁଣ୍ଟିଆ ଅତିଥି ଭାବେ ଯୋଗଦାନ କରିଥିଲେ।
ଚାବି ଦେ, ଚାବି ଦେ, ଅଜିତ, ଚାବି ଦେ, ଚାବି ଦେ।